ହାଏ ଗାଇଜ୍, ଊନବିଂଶ ଶତାବ୍ଦୀର ଓଡ଼ିଶାର ପତ୍ରପତ୍ରିକା ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମ ପତ୍ରିକା ସମ୍ପର୍କରେ ଚାଲ ଆଲୋଚନା କରିବା। ଊନବିଂଶ ଶତାବ୍ଦୀର 1849 ଖ୍ରୀଷ୍ଟାବ୍ଦରେ ଜ୍ଞାନଋଣ ପତ୍ରିକା ରେଭରେଣ୍ଡ ଲେସିଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। କାହା ଦ୍ୱାରା? ରେଭରେଣ୍ଡ ଲେସିଙ୍କ ଦ୍ୱାରା 1849। ତେବେ ମୁଁ କହି ରଖେ ଯେ ଏହା ପୂର୍ବରୁ ପ୍ରଥମ ହାତଲେଖା ଓଡ଼ିଆ ପତ୍ରିକା କୁଜିବର 1828, ଯାହାକି ସାଧୁ ସୁନ୍ଦର ଦାସ ନାମକ ଜଣେ ସମ୍ପାଦକ, ଯିଏକି ଚୌଦ୍ୱାରର କୁଜିବର ମଠରୁ ପ୍ରକାଶ କରୁଥିଲେ। କ'ଣ ପତ୍ରିକା ନା କୁଜିବର ପତ୍ରିକା। ତେବେ 1861 Arunoday Odisha Christian Vernacular Literature Society ଆନୁକୂଲ୍ୟରେ ପ୍ରକାଶିତ ହୋଇଥିଲା। କେଉଁ ପତ୍ରିକା ନା ଅରୁଣୋଦୟ। ତେବେ କହି ରହୁଛି, ଏଇ ଯେଉଁ ଜ୍ଞାନଋଣ ପତ୍ରିକା, ଅରୁଣୋଦୟ ପତ୍ରିକା, ଏହିସବୁ ପତ୍ରିକା ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର ନିମନ୍ତେ ପ୍ରକାଶିତ ପ୍ରଥମେ କରାଯାଉଥିଲା। ତେବେ 1866 ଖ୍ରୀଷ୍ଟାବ୍ଦରେ ଉତ୍କଳ ଦୀପିକା ପ୍ରକାଶ ପାଇଲା। କାହାର ସମ୍ପାଦକରେ ନା ଗୌରୀଶଙ୍କର ରାୟଙ୍କ ସମ୍ପାଦକରେ। ତେବେ 1868ରେ ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦ ବାହିକା ପ୍ରକାଶ ପାଇଲା 1868ରେ। ତାର ସମ୍ପାଦକ କିଏ ଥିଲେ? ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ଓ ତାଙ୍କର ସହ ସମ୍ପାଦକ କିଏ ଥିଲେ ନା ଫକୀରମୋହନ ସେନାପତି। ତେବେ 1868ରେ ଆଉ ଏକ ପତ୍ରିକା ପ୍ରକାଶ ପାଇଲା, ଯାହାକି ହେଉଛି ଉତ୍କଳ ହିତୈଷିଣୀ। ସେହିପରି 1873ରେ ପ୍ରକାଶ ପାଇଲା ଉତ୍କଳ ଦର୍ପଣ। 1873ରେ ପୁଣି ପ୍ରକାଶ ପାଇଲା ଉତ୍କଳ ପୁତ୍ର, ଯାହାର ସମ୍ପାଦକ ଥିଲେ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। ସେହିପରି 1873ରେ ବିଦେଶୀ ପତ୍ରିକା ପ୍ରକାଶ ପାଇଲା, ତାର ସମ୍ପାଦକ କିଏ ଥିଲେ ନା ଦୀନନାଥ ବନ୍ଦୋପାଧ୍ୟାୟ। ସେହିପରି 1873ରେ ଶିକ୍ଷା ଓ ଧର୍ମବୋଧିନୀ କାହା ଦ୍ୱାରା ପ୍ରକାଶ ପାଇଲା ନା ଭକ୍ତ କବି ମଧୁସୂଦନ ରାୟଙ୍କ ଦ୍ୱାରା, ଯାହାକି ବାଲେଶ୍ୱରରୁ ପ୍ରକାଶ ପାଇଥିଲା। ସେହିପରି 1873 ମସିହାରେ ସ୍ୱଦେଶୀ, ଯାହାକି ବ୍ରହ୍ମପୁର ଖ୍ରୀଷ୍ଟିଆନ ମଣ୍ଡଳୀଙ୍କ ଦ୍ୱାରା ପ୍ରକାଶ ପାଇଥିଲା ସ୍ୱଦେଶୀ ପତ୍ରିକା। ସେହିପରି 1878ରେ ଉତ୍କଳ ମଧୁପ ପତ୍ରିକା ପ୍ରକାଶ ପାଇଥିଲା। ସମ୍ପାଦକ କିଏ ଥିଲେ? କୃଷ୍ଣଚନ୍ଦ୍ର ପଟ୍ଟନାୟକ। 1878ରେ ମୟୂରଭଞ୍ଜ ବାରିପଦାରୁ ପ୍ରକାଶିତ ଏକ ପତ୍ରିକା ହେଇଥିଲା, ମୟୂରଭଞ୍ଜ ପତ୍ରିକା। 1879 ଓଡ଼ିଶା ଗେଜେଟ୍ କଟକରୁ ପ୍ରକାଶ ପାଇଥିଲା। ସେହିପରି 1880ରେ କୋହେନୂର କଟକରୁ ମଧ୍ୟ ପ୍ରକାଶ ପାଇଥିଲା। 1880ରେ ପୁରୁଷୋତ୍ତମ ଦୀପିକା ପୁରୀରୁ ପ୍ରକାଶ ପାଇଥିଲା ଏବଂ 1882ରେ ପ୍ରଜାବନ୍ଧୁ ବାଲେଶ୍ୱରରୁ ପ୍ରକାଶ ପାଇଥିଲା। ଏବଂ 1883ରେ ସେବକ ନାମକ ଏକ ପତ୍ରିକା, ଯାହାକି ସମ୍ପାଦକ ଥିଲେ ଭାବଗ୍ରାହୀ ଦାସ, ଏବଂ ସଂସ୍କାରକ ନାମକ ପତ୍ରିକା ଚତୁର୍ଭୁଜ ପଟ୍ଟନାୟକ। ତେବେ ପରକାଳରେ ଏଇ ଦୁଇଟି ପତ୍ରିକା ମିଶିଯାଇ ସଂସ୍କାରକ ଓ ସେବକ ହୋଇଯାଇଥିଲେ। ତେବେ 1884ରେ ଧୂମକେତୁ, 1884ରେ ପୁଣି ତାରକା ବାଲେଶ୍ୱର ଖ୍ରୀଷ୍ଟିଆନ ମଣ୍ଡଳୀ ଦ୍ୱାରା ପ୍ରକାଶ ପାଇଥିଲା। ସେହିପରି ପ୍ରଦୀପ 1885ରେ କଟକରୁ ପ୍ରକାଶ ପାଇଥିଲା ଏବଂ 1886ରେ ଶିକ୍ଷାବନ୍ଧୁ କାହାଙ୍କ ଦ୍ୱାରା ନା ମଧୁସୂଦନ ରାଓଙ୍କ ଉଦ୍ୟମରେ ପ୍ରକାଶ ପାଇଥିଲା। ସେପରି 1886ରେ ନବସମ୍ବାଦ, ଯିଏକି ବ୍ରାହ୍ମ ଧର୍ମର ପ୍ରଚାର କରୁଥିଲା, 1886ରେ ପ୍ରକାଶ ପାଇଥିଲା। ସେପରି 1886ରେ ସାମ୍ୟବାଦୀ, ସମ୍ପାଦକ କିଏ ଥିଲେ ନା ଲଳିତ ମୋହନ ଚକ୍ରବର୍ତ୍ତୀ, ଯାହାକି ବାଲେଶ୍ୱରରୁ ପ୍ରକାଶ ପାଇଥିଲା। ଏବଂ 1886ରେ ବ୍ୟବସାୟୀ ନାମକ ପତ୍ରିକା ବାରିପଦାରୁ ପ୍ରକାଶ ପାଇଥିଲା। 1886ରେ ଓଡ଼ିଶା ଷ୍ଟୁଡେଣ୍ଟ କେନ୍ଦ୍ରାପଡ଼ାରୁ ଲକ୍ଷ୍ମୀନାରାୟଣ ଦାସ ଗୁପ୍ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ସେହିପରି 1887ରେ ଓଡ଼ିଆ ନାମକ ଏକ ପତ୍ରିକା ମଧ୍ୟ ପ୍ରକାଶ ପାଉଥିଲା। 1888ରେ ଓଡ଼ିଆ ଓ ନବସମ୍ବାଦ, ଓଡ଼ିଆ ଓ ନବସମ୍ବାଦ ମିଶିଯାଇ ଏକତ୍ର ପ୍ରକାଶ କେତେ 1888ରେ ପାଇଥିଲା। ତେବେ 1888ରେ ଓଡ଼ିଶା ପଏଣ୍ଟ ପୂର୍ବର ସଂସ୍କାରକ ରୂପ ପରିବର୍ତ୍ତନ କରି ଇଂରାଜୀରେ ପ୍ରକାଶ ହେଲା।
ତେବେ 1888ରେ ଆଶା ସମ୍ପାଦକ ସାଧୁଚରଣ ରାୟ, ଯିଏକି ବ୍ରାହ୍ମ ଧର୍ମର ପୃଷ୍ଠପୋଷକତା କରୁଥିଲେ। ତେବେ 1889ରେ ସାହିତ୍ୟ ସମ୍ମିଳନୀ ନୂତନ ପ୍ରକାଶିତ ଗ୍ରନ୍ଥର ସମାଲୋଚନା ଏଥିରେ ପ୍ରକାଶିତ ହୋଇଥିଲା। ସାହିତ୍ୟ ସମ୍ମିଳନୀ କ'ଣରେ? ନୂତନ ପ୍ରକାଶିତ ଗ୍ରନ୍ଥର ସମାଲୋଚନା ଏଥିରେ ହେଇଥିଲା। ପରି 1889ରେ ଦୀପକ ଭିକ୍ଟୋରିଆ ପ୍ରେସ୍ ଏହି ସାପ୍ତାହିକର ପ୍ରକାଶକ ଥିଲେ। 1889ରେ ହିତୈଷିଣୀ ବାମଣ୍ଡାରୁ ପ୍ରକାଶ ପାଇଥିଲା। ତେବେ 1891ରେ ଉତ୍କଳ ପ୍ରଭା ମୟୂରଭଞ୍ଜର ବାରିପଦାରୁ ପ୍ରକାଶିତ ହୋଇଥିଲା। ତାର ରାଜେଶ୍ୱର ମହାପାତ୍ର, ରାଜନାରାୟଣ ଦାସ ଓ ଚୈତନ୍ୟ ପ୍ରସାଦ ରାୟ ବିଭିନ୍ନ ସମୟରେ ଏହି ସାହିତ୍ୟ ମାସିକାର ସମ୍ପାଦକ କରିଥିଲେ। ତେବେ 1893ରେ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଇଥିଲା। କେବେ ନା 1893ରେ। ଆଉ ଏହାର ସମ୍ପାଦକ କିଏ ଥିଲେ? ଇନ୍ଦ୍ରଧନୁର ଗୌରୀ ଶଙ୍କର ରାୟ। କିଏ ଥିଲେ? ଗୌରୀ ଶଙ୍କର ରାୟ। ତେବେ ବିଜୁଳି ବି 1873 ମସିହାରେ ପ୍ରକାଶିତ ପାଇଥିଲା। ଏହାର ସମ୍ପାଦକ କିଏ ଥିଲେ ନା ଦାଶରଥୀ ରାଉତ। ଦାଶରଥୀ ରାଉତ ବିଜୁଳିର ସମ୍ପାଦକ ଥିଲେ। ଆମେମାନେ ଜାଣିଛେ ଇନ୍ଦ୍ରଧନୁ ଆଉ ବିଜୁଳି ଯେ ଉପେନ୍ଦ୍ର ଭଞ୍ଜ ଆଉ ରାଧାନାଥଙ୍କର ଦୁଇ ଜଣଙ୍କ ପୃଷ୍ଠପୋଷକତା କରୁଥିଲା। ଇନ୍ଦ୍ରଧନୁ ଉପେନ୍ଦ୍ର ଭଞ୍ଜଙ୍କ ପୃଷ୍ଠପୋଷକତା କରୁଥିଲା ଏବଂ ବିଜୁଳି ରାଧାନାଥ ରାୟଙ୍କ ପୃଷ୍ଠପୋଷକତା କରୁଥିଲା। ଇନ୍ଦ୍ରଧନୁ କଟକରୁ ପ୍ରକାଶ ପାଉଥିଲା ଏବଂ ବିଜୁଳି ବାମଣ୍ଡାରୁ ପ୍ରକାଶ ପାଉଥିଲା। ସେହିପରି 1894ରେ ବ୍ରାହ୍ମ ନାମକ ଏକ ପତ୍ରିକା ମଧ୍ୟ ପ୍ରକାଶିତ ହୋଇଥିଲା। 1894ରେ ଉତ୍କଳ ଚିକିତ୍ସକ, ଯାହାର ସମ୍ପାଦକ ଥିଲେ କିଏ? ରାମକୃଷ୍ଣ ସାହୁ। ତେବେ 1896ରେ ଉତ୍କଳ ବନ୍ଧୁ ତାଳଚେରରୁ ପ୍ରକାଶିତ ହେଉଥିଲା। ସମ୍ପାଦକ କିଏ ଥିଲେ ନା ବ୍ରଜବନ୍ଧୁ ମିଶ୍ର। ପରି 1896ରେ ପ୍ରଭାତୀ ତାରା କଟକ ମିଶନ ପ୍ରେସରୁ ପ୍ରକାଶିତ ପାଉଥିଲା। କ'ଣ ଏହା ଥିଲା? ଖ୍ରୀଷ୍ଟୀୟ ମଣ୍ଡଳୀର ମୁଖପତ୍ର। ସେଭଳି 1897ରେ ଉତ୍କଳ ସାହିତ୍ୟ ପ୍ରକାଶ ପାଇଥିଲା। କାହିଁକିନା ସମ୍ପାଦକ ଥିଲେ ବିଶ୍ୱନାଥ କର। କିଏ ଥିଲେ ସମ୍ପାଦକ ନା ବିଶ୍ୱନାଥ କର ଥିଲେ 1897 ମସିହାରେ। ଏଇ ଉତ୍କଳ ସାହିତ୍ୟଟା ହେଉଛି, ମନେ ରଖିଥାନ୍ତୁ, ରାୟ ପ୍ରେସ୍, କଟକର ରାୟ ପ୍ରେସ୍ରୁ ପ୍ରକାଶିତ ହୋଇଥିଲା। କେଉଁଟା ନା ଉତ୍କଳ ସାହିତ୍ୟ ପତ୍ରିକା। ଏବଂ ଏଇଥିରେ କେତେକ ଗ୍ରନ୍ଥ ମାନେ ଏଇପରିକି ଫକୀରମୋହନଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠ, ରେବତୀ ପତ୍ରିକା, ସରି, ରେବତୀ ଗଳ୍ପ ଇତ୍ୟାଦି ଏଇମାନ ସବୁ ପ୍ରକାଶିତ ହୋଇଥିଲା ଏବଂ ବିଭିନ୍ନ ବିଭିନ୍ନ ପ୍ରସିଦ୍ଧ ଗ୍ରନ୍ଥ ଏହି ପତ୍ରିକାରେ ପ୍ରକାଶିତ ହୋଇଥିଲା। ତେବେ 1899ରେ ଗଞ୍ଜାମ ଓଡ଼ିଆ ହିତବାଦିନୀ ପତ୍ରିକା ବ୍ରହ୍ମପୁରରୁ ପ୍ରକାଶିତ ହୋଇଥିଲା। ରାଙ୍ଗା ଭାଟଲ ଗୁନୈୟା ଶାସ୍ତ୍ରୀ ଏହାର ଉଦ୍ୟୋକ୍ତା। ଗଦାଧର ବିଦ୍ୟାଭୂଷଣ ଓ ଚିନ୍ତାମଣି ମହାନ୍ତି ଏହି ପତ୍ରିକାର ସମ୍ପାଦନା କରୁଥିଲେ। ସେପରି 1900ରେ, ମନେ ରଖିଥାନ୍ତୁ, 1900 ଊନବିଂଶ ଆମେ ଆଲୋଚନା ବାମଣ୍ଡା ରାଜ୍ୟର ଦେବଗଡ଼ରୁ ପ୍ରକାଶିତ ହୋଇଥିଲା। ଏହା ଜଳନ୍ଧର ଦେବ ଏହି ପତ୍ରିକାର ସମ୍ପାଦନା କରୁଥିଲେ।